ଜୟ ଜଗନ୍ନାଥ friends, this Basudev Panda, welcome to Master English. ପିଲେ, ଅପସନାଲ୍ ଓଡ଼ିଆର ଗୋଟେ ଚାପ୍ଟର ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଆସନ୍ତା ପରୀକ୍ଷା ପାଇଁ ତାର ସିଲେକ୍ସନ୍ MCQ ଆଲୋଚନା କରିବା ଭିଡ଼ିଓରେ। ତ ତୁମେ ଯଦି ଅପସନାଲ୍ ଓଡ଼ିଆର ଛାତ୍ର ସ୍ପେଶାଲି, ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପିଲେ। ଓକେ, ଆଣ୍ଡ ଯେତେବେଳେ ବି ଜଏନ୍ ହେଉଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲେ ସେମାନେ ବି ଜଏନ୍ ହେଇପାରିବେ। ନୂଆ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଳମ୍ବ କରିବା ନାହିଁ, ଦେଖିବା କ'ଣ ରହିଛି ପିଲେ ପ୍ରଥମ ପ୍ରଶ୍ନ।
ତ ତମମାନଙ୍କ ପାଇଁ ଅଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଅପସନ୍ ଅଛି ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା ଓ ଭ୍ରାତୃତ୍ୱ। ଚାରିଟା ଅପସନ୍। ଠିକ ଉତ୍ତର କ'ଣ ହବ ପିଲେ? ଠିକ ଉତ୍ତର ହେଉଛି ଗୋଳିଆ ପାଣି। ଗୋଳିଆ ପାଣି, ଅପସନ୍ ଏ, ଗୋଳିଆ ପାଣି ହେଉଛି ୟାର କରେକ୍ଟ ଆନ୍ସର ପିଲେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ପିଲେ, ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁଟି କଥା ଯୋଡ଼ା ଯାଇଥିଲା? ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ଠିକ ଉତ୍ତର ହେଉଛି ଭ୍ରାତୃତ୍ୱ ଶବ୍ଦକୁ ଯୋଡ଼ା ଯାଇଥିଲା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ପିଲାମାନଙ୍କ ପାଇଁ ଅଛି, ତମମାନଙ୍କ ପାଇଁ। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ଅପସନ୍ ହେଲା ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ଚାରିଟି ଅପସନ୍। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ବୋଲେ ଅପସନ୍ ଡି, ରାଜାମାନେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ହେଲା, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। ଚାରୋଟି ଅପସନ୍। 4 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ସମାନତା, ଅପସନ୍ ବି ପିଲେ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ପିଲେ? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହେଇଥିଲା? ଅପସନ୍ ରହିଲା ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ ଆଉ ପ୍ରଥମ ବିଶ୍ୱଯୁଦ୍ଧ। 5 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଫରାସୀ ବିପ୍ଳବର ସୃଷ୍ଟି ହେଇଥିଲା ନାଇଁ। ଅପସନ୍ ଏ ହେଉଛି ଫରାସୀ ବିପ୍ଳବ। ଅପସନ୍ ଏଟା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6। 6 ନମ୍ବର ପ୍ରଶ୍ନ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଯୁଦ୍ଧ, ଶାନ୍ତି, କ୍ରୋଧ ଆଉ ମୈତ୍ରୀ କେବେ ସରିବ ନାହିଁ। କୋଉଟା ସରିବ ନାହିଁ? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଯୁଦ୍ଧ। ଯୁଦ୍ଧ କେବେ ସରିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ପିଲେ। 7 ନମ୍ବର ପ୍ରଶ୍ନଟି କ'ଣ? ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ଅପସନ୍ ସେବା, ରାଜନୀତି, ସଂଘର୍ଷ ଆଉ ସମାନତା। 7 ନମ୍ବର ପ୍ରଶ୍ନ, ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜନୀତି କେବଳ ରାଜନୀତି ହୋଇ କେଉଁ କାଳେ ନଥିଲା ବୋଲି କୁହାଯାଇଛି, ଅପସନ୍ ବି ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ତମେମାନେ ଦେଖିପାରୁଥିବ। ପ୍ରଶ୍ନଟି ହେଉଛି, ରାଜନୀତିରେ କ୍ୟାରିୟର ବନାଇଥିବାରୁ ଏବେ ଗ୍ରହଣ କରିଥିବା ଲୋକ କ'ଣ ନେଇପାରିବେ ନାହିଁ? ତ 8 ନମ୍ବର ପ୍ରଶ୍ନ କ'ଣ ପିଲେ? ରାଜନୀତିକୁ କ୍ୟାରିୟର ବନାଇଥିବା ଏମାନେ ଗ୍ରହଣ କରିଥିବା ଲୋକ କ'ଣ ନେଇପାରିବେ ନାହିଁ ବୋଲି କୁହାଯାଇଛି? ଅପସନ୍ ରହିଲା ଶାସନର ନେତୃତ୍ୱ, ସାମାଜିକ ବିପ୍ଳବର ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ ଆଉ ବିକାଶର ନେତୃତ୍ୱ। ତାହେଲେ ଠିକ ଉତ୍ତର କ'ଣ ହବ ବୋଲେ? ଠିକ ଉତ୍ତର ହେଉଛି ସାମାଜିକ ବିପ୍ଳବର ନେତୃତ୍ୱ, ଅପସନ୍ ବି। ପ୍ରଶ୍ନଟି ଥିଲା, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକ କ'ଣ ନେଇପାରିବେ ନାହିଁ? ସାମାଜିକ ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9 ପିଲେ। କ୍ୱେଶ୍ଚିନ୍ ନମ୍ବର 9 ହେଲା, ଜାତୀୟତାବାଦର ବହୁମଣ୍ଡନ ଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଅପସନ୍ ରହିଲା ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ଚାରୋଟି ଅପସନ୍। 9 ନମ୍ବର ପ୍ରଶ୍ନ ଠିକ ଉତ୍ତର ଗୋଳିଆ ପାଣିରେ ପିଲେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10, ପ୍ରଶ୍ନ ନମ୍ବର 10 ପିଲେ, ମୋବାଇଲ ସ୍କ୍ରିନ୍ ଉପରେ ତମେ ଦେଖିପାରୁଥିବ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଅପସନ୍ ଦେବତା, ପଶୁ, ଭୃତ୍ୟ, ରାଜା। 10 ନମ୍ବର ପ୍ରଶ୍ନ ଠିକ ଉତ୍ତର ରାଜା। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି ବୋଲି କୁହାଯାଇଛି, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 11 ପାଖରେ ଆମେ ପହଞ୍ଚେ। 11 ନମ୍ବର ପ୍ରଶ୍ନଟି କ'ଣ? 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ଅପସନ୍ ଗୁଡ଼ିକ ହେଲା ପାଞ୍ଚ ଗୋଟି, ତିନି ଗୋଟି, ଚାରି ଗୋଟି ଏବଂ ଦୁଇ ଗୋଟି। 11 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ତିନି ଗୋଟି ଶବ୍ଦ, ଯାହା ଆମେ ପଢୁଛେ, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ବର୍ତ୍ତମାନ ତମମାନଙ୍କ ପାଇଁ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣି ଦେଇଥିଲା? ଅପସନ୍ ରହିଲା ସତ୍ୟ, ଧର୍ମ, ନ୍ୟାୟ, ସତ୍ସଙ୍ଗ, ସତ୍କର୍ମ, ସଚ୍ଚିନ୍ତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସତ୍ ଚିତ୍ ଆନନ୍ଦ। 12 ନମ୍ବର ପ୍ରଶ୍ନ ଠିକ ଉତ୍ତର ହବ, ୟେସ୍, ଆବସୋଲ୍ୟୁଟଲି ସିଓର, ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନରେ ପିଲେ, କ୍ୱେଶ୍ଚିନ୍ ନମ୍ବର 13 ଅଛି ବର୍ତ୍ତମାନ। 13 କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଧର୍ମ, ଆଲୋକ, ଜ୍ଞାନ ଆଉ ନ୍ୟାୟ। 13 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଆଲୋକ ଯୋଗାଇ ଦେଉଥିବ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ହେଉଛି 14। 14 ନମ୍ବର ପ୍ରଶ୍ନଟିରେ କ'ଣ ଅଛି ପିଲେ? କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? ପରମେଶ୍ୱରଙ୍କର, ଦେବତାଙ୍କର, ସ୍ରଷ୍ଟାଙ୍କର, ମନୁଷ୍ୟଙ୍କର। ଇଏ ହେଉଛି ଅପସନ୍। ଠିକ ଉତ୍ତର କ'ଣ ହେବ? ଠିକ ଉତ୍ତର ହେଉଛି ଅପସନ୍ ଏ, ପରମେଶ୍ୱରଙ୍କର। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି କ'ଣ? ପୃଥ୍ୱୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଅପସନ୍ ହେଲା ଦରିଦ୍ର, ଅତ୍ୟାଚାରିତ, ବିବେକହୀନ, ବିଚାର ଶୂନ୍ୟ। 15 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ବିବେକହୀନ, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 16, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ଅପସନ୍ ରହିଲା ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। 16 ନମ୍ବର ପ୍ରଶ୍ନ, ଏକ ରମଣ ସାମଗ୍ରୀରେ ବିଜ୍ଞାନ ପରିଣତ ହୋଇଅଛି ବୋଲି କୁହାଯାଇଛି। ଅପସନ୍ ଡି, ବିଜ୍ଞାନଟା ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ତମେ ଦେଖିପାରୁଥିବ, ତମର ମୋବାଇଲ ସ୍କ୍ରିନ୍ ଉପରେ ଅଛି। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ଅପସନ୍ ରୁଷିଆର କମ୍ୟୁନିଷ୍ଟ, ଫରାସୀ ବିପ୍ଳବର ସଂଗ୍ରାମୀ, ବିଶ୍ୱ ବିପ୍ଳବୀ, କ୍ଷମତା ଲିପ୍ସୁ। 17 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ରୁଷିଆର କମ୍ୟୁନିଷ୍ଟ ମାନେ ଆନ୍ଦୋଳନ କରିଥିଲେ। ଅତଏବ ଅପସନ୍ ଏ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18 ପିଲେ। 18 ନମ୍ବର ପ୍ରଶ୍ନ, କାହାର ସଖୀ ନାଚଟାରେ ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ଅପସନ୍ ରହିଲା ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। 18 ନମ୍ବର ପ୍ରଶ୍ନ, କାହାର ସଖୀ ନାଚଟାରେ ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ଠିକ ଉତ୍ତର ହେଉଛି ସମାଜବାଦର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନଟି କ'ଣ? ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦ୍ୟ କିଛି ଶୁଣାଯାଉ ନାହିଁ? ଅପସନ୍ ରହିଲା ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଭାରତବର୍ଷରେ ସାର୍ବଜନୀନ ନ୍ୟାୟ, ଅପସନ୍ ସି। ସାର୍ବଜନୀନ ନ୍ୟାୟ ବିଷୟରେ ଆଦ୍ୟ କିଛି ଶୁଣାଯାଉ ନାହିଁ। ଅପସନ୍ ସିଟା ହେଉଛି ପିଲେ ଠିକ ଉତ୍ତର। 20 ନମ୍ବର ପ୍ରଶ୍ନ ବର୍ତ୍ତମାନ ତମମାନଙ୍କ ପାଇଁ ଅଛି। 20 ନମ୍ବର ପ୍ରଶ୍ନ କ'ଣ? କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? ଅପସନ୍ ଗୁଡ଼ିକ ହେଲା ରାଜାମାନଙ୍କ ବିରୋଧରେ, ନିର୍ବୋଧମାନଙ୍କ ବିରୋଧରେ, ଅସହାୟ ମଣିଷମାନଙ୍କ ବିରୋଧରେ, ଅପରାଧୀ ମାନଙ୍କ ବିରୋଧରେ। 20 ନମ୍ବର ପ୍ରଶ୍ନ, ଆଜିକାଲି ଅସହାୟ ମଣିଷମାନଙ୍କ ବିରୋଧରେ। ୟସ୍, ଅସହାୟ ମଣିଷମାନଙ୍କ ବିରୋଧରେ କେହି ସିଧା ହୋଇ ମୋଟେ କହୁନାହାନ୍ତି ବୋଲି କୁହାଯାଇଛି। 21 ନମ୍ବର ପ୍ରଶ୍ନ ଅଛି ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଅପସନ୍ ରହିଲା ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଆଉ ସ୍ୱାଧୀନତା। ତାହେଲେ ଠିକ ଉତ୍ତର କ'ଣ ହେବ ପିଲେ? ଠିକ ଉତ୍ତର ହେଉଛି ରାଜନୈତିକ ସ୍ୱାଧୀନତା ଲାଭ କଲେଣି ବୋଲି କୁହାଯାଇଛି। ଅପସନ୍ ବିଟା ହେଉଛି ପିଲେ ୟାର କରେକ୍ଟ ଆନ୍ସର 21 ନମ୍ବର ପ୍ରଶ୍ନର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନ ବର୍ତ୍ତମାନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। 22 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ପ୍ରଶ୍ନଟି ହେଲା, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଜାତୀୟତା, ଖ ନିଶାମୁକ୍ତି, ଗ ଭ୍ରାତୃତ୍ୱ, ଘ ହେଲା ସଚେତନତା। 22 ନମ୍ବର ପ୍ରଶ୍ନ, ଠିକ ଉତ୍ତର କ'ଣ ପିଲେ? ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି ଭ୍ରାତୃତ୍ୱ। ଅପସନ୍ ସି ହେଉଛି ପିଲେ ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 23। 23 ନମ୍ବର ପ୍ରଶ୍ନ ଦେଖିବା ପିଲେ ବର୍ତ୍ତମାନ, ଲାଷ୍ଟ ପ୍ରଶ୍ନ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଅପସନ୍ ଗୁଡ଼ିକ ହେଉଛି ଉଦାର, ସ୍ୱଚ୍ଛଳ, ବୃହତ୍, ପୁରାତନ। ଠିକ ଉତ୍ତର କ'ଣ ହେବ ପିଲେ? ଠିକ ଉତ୍ତର ହେଉଛି ଉଦାର। You are correct, ଉଦାର, ଅପସନ୍ ଏ। ତ ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ ବୋଲି କୁହାଯାଇଛି। ତ ଇଏ ଥିଲା 30 ଗୋଟି ବହୁ ସମ୍ଭାବିତ ପ୍ରଶ୍ନ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ପ୍ରବନ୍ଧର। ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନେ, ବର୍ତ୍ତମାନ ଲାଇକ୍ କରିଦେବା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you for watching till the end. Stay Master English. Jay Jagannath.